ପିଲାମାନେ, ଆଜି ଆମେ ଦେଖିବା ତମ ସାଇନ୍ସ, ଲାଇଫ୍ ସାଇନ୍ସର ଆମ ପରିବେଶର କିଛି ଇମ୍ପୋର୍ଟାଣ୍ଟ MCQ, ଯାହା ତମର କ'ଣ SA 2 ଆଉ FA 4 ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ। ତ ଆମେ କ'ଣ କରିବା, ଯେହେତୁ ଏଗୁଡ଼ାକ ମଲ୍ଟିପୁଲ୍ ଚଏସ୍, ବେଶୀ ଡିସ୍କସନ୍ କିଛି ନ କରି ଆମେ ଅଧିକ କ୍ୱେଶ୍ଚନ୍ ପାଇଁ କ'ଣ କରିବା, ଖାଲି କ୍ୱେଶ୍ଚନ୍ ଆଣ୍ଡ ଆନ୍ସର୍ କରିବା। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି, କେଉଁ ପିରାମିଡ଼ କେବଳ ସଳଖ ହୋଇଥାଏ? ତ ଆମେ ଜାଣିଛନ୍ତି କ'ଣ, ଶକ୍ତି ପିରାମିଡ଼। ତ ଶକ୍ତି ପିରାମିଡ଼ କ'ଣ ହେଇଥାଏ? କେବଳ ସଳଖ ହୋଇଥାଏ। କେଉଁଟି ଜୈବିକ ପଦାର୍ଥର ଏକ ମୁଖ୍ୟ ଅଣୁ ଅଟେ? ତାହେଲେ କ'ଣ ହେବ? ଜୈବିକ ପଦାର୍ଥର ମୁଖ୍ୟ ଅଣୁ କିଏ? Option B, oxygen. ତାପରେ କ'ଣ ଦେଇଛି, ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ କ'ଣ ହେଉଛି, କେଉଁ ଗ୍ୟାସ୍ ନିର୍ଗତ ହୋଇଥାଏ? ତ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ କେଉଁ ଗ୍ୟାସ୍ ନିର୍ଗତ ହୋଇଥାଏ? ଅକ୍ସିଜେନ୍। କାରଣ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ କ'ଣ ହେଇଥାଏ, ଉଦ୍ଭିଦ ଅଙ୍ଗାରକାମ୍ଳ ଗ୍ୟାସ୍କୁ କ'ଣ କରି ବିନିଯୋଗ କରି ବା ରାସାୟନିକ ପ୍ରତିକ୍ରିୟା କରି କ'ଣ କରିଥାଏ, ଅକ୍ସିଜେନ୍ ଦେଇଥାଏ। ତାପରେ ଥିଲା କ'ଣ, ଆଲୋକ ଶ୍ଳେଷଣ ପାଇଁ କେଉଁ ଗ୍ୟାସ୍ ଆବଶ୍ୟକ? ତ ମୁଁ ଏବେ କହିଲି ଆଲୋକ ଶ୍ଳେଷଣ ପାଇଁ କ'ଣ ଅଙ୍ଗାରକାମ୍ଳ, ଯେଉଁଟାକି CO2 ଆବଶ୍ୟକ। ପ୍ରାଣୀ ଓ ଉଦ୍ଭିଦମାନଙ୍କ ଶରୀର ଗଠନରେ କେଉଁ ମୌଳିକ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ? ତାହେଲେ ପ୍ରାଣୀ ଆଉ ଉଦ୍ଭିଦମାନଙ୍କର ଶରୀର ଗଠନରେ କିଏ? ଅପସନ୍ ନମ୍ବର ବି, କାର୍ବନ କ'ଣ କରିଥାଏ ନା ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ଜଳମଣ୍ଡଳରେ ଥିବା ଦ୍ରବୀଭୂତ CO2 ବାୟୁମଣ୍ଡଳରେ CO2ର କେତେ ଗୁଣ? ତାହେଲେ ବାୟୁମଣ୍ଡଳର କେତେ ଗୁଣ ଆମେ ପଢ଼ିଛନ୍ତି ଏଟା, ଅପସନ୍ ନମ୍ବର ଡି, 50 ଗୁଣ। କେଉଁ ପ୍ରକ୍ରିୟା ଦ୍ୱାରା ଅଙ୍ଗାରକା ନିୟମିତ ଭାବରେ ବାୟୁମଣ୍ଡଳରୁ ଜୀବମଣ୍ଡଳକୁ ଓ ଜୀବମଣ୍ଡଳରୁ ପୂର୍ଣ୍ଣ ବାୟୁମଣ୍ଡଳକୁ ଗତି କରିଥାଏ? ତାହେଲେ କିଏ ଗତି କରିଥାଏ ନା ଅଙ୍ଗାରକ। ଅଙ୍ଗାରକ କେଉଁ ପ୍ରକ୍ରିୟାରେ ଗତି କରିଥାଏ? ଜୈବିକ ପ୍ରକ୍ରିୟାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁ ଗ୍ୟାସ୍ ବାୟୁମଣ୍ଡଳର ସବୁଠାରୁ ଅଧିକ ମାତ୍ରାରେ ରହିଥାଏ? ତାହେଲେ ଆମେ ଜାଣିଛନ୍ତି କ'ଣ, କିଏ? ଯବକ୍ଷାରଜାନ ବା ନାଇଟ୍ରୋଜେନ୍, ଯେଉଁଟା 78.62% ଅଛି ବାୟୁମଣ୍ଡଳରେ ସବୁଠୁ ଅଧିକ। ତାପରେ ଅକ୍ସିଜେନ୍ ଅଛି କେତେ? 20.84, ଆଉ କାର୍ବନ ଡାଇଅକ୍ସାଇଡ଼ 0.03। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଜୀବମଣ୍ଡଳରେ ଶ୍ୱାସକ୍ରିୟାରୁ କେଉଁ ଗ୍ୟାସ୍ ସୃଷ୍ଟି ହୁଏ ଏବଂ ଏହା ବାୟୁମଣ୍ଡଳକୁ ନିର୍ଗତ ହୋଇଥାଏ? ତାହେଲେ ଜୀବମଣ୍ଡଳର ଶ୍ୱାସକ୍ରିୟାରୁ କେଉଁ ଗ୍ୟାସ୍ ସୃଷ୍ଟି ହୋଇଥାଏ ଏବଂ ଏହା ବାୟୁମଣ୍ଡଳରୁ ନିର୍ଗତ ହୋଇଥାଏ? ଏଠି ଆମର କ'ଣ ହେବ? ତାହେଲେ CO2 ହେବ, କାର୍ବନ ଡାଇଅକ୍ସାଇଡ଼। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେତେକ ବ୍ୟାକ୍ଟେରିଆ ବାୟୁମଣ୍ଡଳରୁ N2 ଅଣୁକୁ ବିବନ୍ଧନ କରି କେଉଁ ପ୍ରକ୍ରିୟାରେ ଅଣୁକୁ ବିବନ୍ଧନ ପ୍ରକ୍ରିୟାରେ କେଉଁଥିରେ ପରିଣତ କରିଥାନ୍ତି? ତାହେଲେ କେତେକ ଅଣୁ କ'ଣ କରିଥାନ୍ତି? ନାଇଟ୍ରୋଜେନକୁ ବିବନ୍ଧନ କରି ଆମର ଯେଉଁଟା କୁହାଯାଏ କ'ଣ, ନାଇଟ୍ରିଫିକେସନ୍। ତାହେଲେ ନାଇଟ୍ରିଫିକେସନରେ କ'ଣ କରନ୍ତି? ଆମୋନିଆ ପ୍ରସ୍ତୁତ କରନ୍ତି, ଯେଉଁଟା ହେଉଛି NH4। N2 ଚକ୍ରରେ କେଉଁ ବ୍ୟାକ୍ଟେରିଆ ପୁଷ୍ଟିସାର ଓ ଆମିନୋ ଅମ୍ଳ ଆଦି ପଦାର୍ଥରୁ ଆମୋନିଆକୁ ବାହାର କରିଥାଏ? ତାହେଲେ N2 ଚକ୍ରରେ କେଉଁ ବ୍ୟାକ୍ଟେରିଆ ହେବ? ଯେହେତୁ ଏଟା ନାଇଟ୍ରିଫିକେସନ୍, ତାହେଲେ ନାଇଟ୍ରୋଫାଇଂ ବ୍ୟାକ୍ଟେରିଆ। N2 ଚକ୍ରରେ କେଉଁ ବ୍ୟାକ୍ଟେରିଆ ଦ୍ୱାରା ଆମୋନିଆ ନାଇଟ୍ରେଟ୍ରେ ପରିଣତ ହୁଏ? ତାହେଲେ କେଉଁ ବ୍ୟାକ୍ଟେରିଆ ଦ୍ୱାରା ଆମୋନିଆ କ'ଣ ହୁଏ? ନାଇଟ୍ରେଟ୍ରେ ପରିଣତ ହୁଏ। କିଏ? ସେଇ ନାଇଟ୍ରୋଫାଇକ୍ ବ୍ୟାକ୍ଟେରିଆ ଦ୍ୱାରା। ସରି ପିଲାମାନେ, 11 ନମ୍ବରଟା କ'ଣ ଦେଇଛି ଦେଖ, N2 ଚକ୍ରରେ କେଉଁ ବ୍ୟାକ୍ଟେରିଆ ପୁଷ୍ଟିସାର ଓ ଆମିନୋ ଅମ୍ଳ ଆଦି ପଦାର୍ଥରୁ ଆମୋନିଆକୁ ବାହାର କରେ? ତାହେଲେ ଆମୋନିଆ ବାହାର କରେ, ତାହେଲେ କ'ଣ ହେବ? ଆମୋନିକରଣ ବ୍ୟାକ୍ଟେରିଆ। ତ ଏଟା ଭୁଲ, ଏଟା ଅପସନ୍ ନମ୍ବର ବିଟା ହେଉଛି ଠିକ୍ ଆନ୍ସର। 12 ନମ୍ବର ଆନ୍ସର କ'ଣ ହେଲା? ନାଇଟ୍ରିଫାଇଂ ବ୍ୟାକ୍ଟେରିଆ। ତାପରେ ଦେଖିବା 13 ନମ୍ବର। 13 ନମ୍ବର କ'ଣ ଦେଲା? N2 ଚକ୍ରରେ କେଉଁ ବ୍ୟାକ୍ଟେରିଆ ଦ୍ୱାରା O2 ଭାବରେ ଡିନାଇଟ୍ରିଫିକେସନ ପ୍ରକ୍ରିୟା ଦ୍ୱାରା ନାଇଟ୍ରାଇଟ୍ ଓ ନାଇଟ୍ରେଟ୍ରୁ N2 ବାୟୁମଣ୍ଡଳକୁ ମୁକ୍ତ କରିଥାନ୍ତି? ତାହେଲେ କାହା ଦ୍ୱାରା ନା ଅପଯବକ୍ଷାର ବ୍ୟାକ୍ଟେରିଆ ଦ୍ୱାରା। କ'ଣ ହୁଏ ନା ଅପଯବକ୍ଷାର ବ୍ୟାକ୍ଟେରିଆ ଦ୍ୱାରା କ'ଣ ହୁଏ, ଯେତେବେଳେ ଅକ୍ସିଜେନର ଅଭାବ ହୁଏ ସେତେବେଳେ କ'ଣ ହୁଏ, ଡିନାଇଟ୍ରିଫିକେସନ ହେଇକି ନାଇଟ୍ରୋଜେନରୁ କ'ଣ ହୁଏ, ନାଇଟ୍ରାଇଟ୍ ଆଉ ନାଇଟ୍ରେଟ୍ ବାୟୁମଣ୍ଡଳକୁ ମୁକ୍ତ ହୋଇଥାଏ। ଜୈବମଣ୍ଡଳ ସମ୍ବନ୍ଧରେ କେଉଁ ଉକ୍ତିଟି ସତ୍ୟ? ତାହେଲେ ଜୈବମଣ୍ଡଳ ଉକ୍ତିଟି ହେଉଛି କ'ଣ ହେବ? ଦେଖ, ଏଠି ଦେଇଛି ଜୀବନ ଧାରଣ ପାଇଁ ଅନୁକୂଳ ବାତାବରଣ ଥିବା ଅଞ୍ଚଳକୁ ଜୈବମଣ୍ଡଳ କୁହାଯାଏ। ଜୀବମଣ୍ଡଳର ଅର୍ଥ ଜୀବମାନଙ୍କର ସମଷ୍ଟି, ଜୀବଜଗତ ଓ ଏଥିସହିତ ସମ୍ପୃକ୍ତ ପରିବେଶ। ଦେଖ, ଜୀବଜଗତ ଆଉ ତା ସହିତ କ'ଣ ସମ୍ପୃକ୍ତ ଥିବା ପରିବେଶକୁ ଜୈବମଣ୍ଡଳ କୁହାଯାଏ। କେଉଁଟି ତୃଣଭୂମି ପରିସଂସ୍ଥାର ସୂଚନା ଦିଏ? ତାହେଲେ ତୃଣଭୂମି ପରିସଂସ୍ଥା କ'ଣ? ଦେଖ, ଫାଷ୍ଟ ଅଛି କ'ଣ? ଘାସ, ତାକୁ ଖାଇଲା ଝିଟିକା, ଝିଟିକାକୁ ବେଙ୍ଗ, ବେଙ୍ଗକୁ ସାପ। ଅପସନ୍ ବିରେ ଅଛି ଘାସ, ହରିଣ, ଚିଲ, ବୀଜାଣୁ। ତାପରେ ହେଉଛି ଶୈବାଳ, ମାଛ। ମାଛ ଏଟା କେବେ ହେବନି। ଦେଖ, ଯେଉଁ କ୍ୱେଶ୍ଚନ୍ କ'ଣ କରିବ ନା ତମେ ନ ବୁଝିପାରିବ, ତାହେଲେ ଅପସନ୍କୁ ଓମିଟ୍ କରିବ। ଯେଉଁ ଅପସନ୍ଟା ଭୁଲ ଆଗେ କାଟିଦେବ। ଦେଖ, ଦେଇଛି ସାପ, ଚିଲ, ଶୈବାଳ, ବୀଜାଣୁ, ଏଟା ହେବନି। ତାପରେ ଆମେ ଦେଖିବା କ'ଣ ଅପସନ୍ ଏ ଆଉ ବିରୁ କେଉଁଟା ହେବ। ତାହେଲେ ଅପସନ୍ ଏ ଆଉ ବିରୁ କେଉଁଟା ହେବ? ଏଠି ଦେଖ, ଘାସ, ଝିଟିକା, ବେଙ୍ଗ, ସାପ। ଏଠି ଘାସ, ହରିଣ, ଚିଲ ଆଉ ବୀଜାଣୁ। ଚିଲ ଆଉ ବୀଜାଣୁ ଦେଖ ତୃଣଭୂମିର ନୁହଁ। ତ option number A is right. ତ ତୃଣଭୂମି ପରିସଂସ୍ଥାର ସୂଚନା କିଏ ଦିଏ ନା ଘାସ, ଝିଟିକା, ବେଙ୍ଗ ଆଉ ସାପ। ତାପରେ ଦେଖିବା 16, ପରିସଂସ୍ଥା କେଉଁଟି ଏକ ପ୍ରାଥମିକ ଭକ୍ଷକ? ତାହେଲେ ପରିସଂସ୍ଥାର କେଉଁଟି ଏକ ପ୍ରାଥମିକ ଭକ୍ଷକ କ'ଣ ହେବ? ଦେଖ, ଉତ୍ପାଦକଟା ହେଉଛି କ'ଣ? ଉଦ୍ଭିଦ। ତାକୁ ଯିଏ ପ୍ରଥମେ ଖାଇଲା କିଏ? ତୃଣଭୋଜୀ। ସେମାନେ ହେଉଛନ୍ତି ପ୍ରାଥମିକ ଭକ୍ଷକ। କେଉଁଟି ଏକ ସୂକ୍ଷ୍ମ ପୋଷକ? ତାହେଲେ ସୂକ୍ଷ୍ମ ପୋଷକ, ସ୍ଥୂଳ ପୋଷକ ମନେ ରଖିଥିବ, 9ଟା ହେଉଛି ସ୍ଥୂଳ ପୋଷକ, 8ଟା ହେଉଛି ସୂକ୍ଷ୍ମ ପୋଷକ। ତାହେଲେ ସୂକ୍ଷ୍ମ ପୋଷକ ୟା ଭିତରୁ କେଉଁଟା ନା ଅପସନ୍ ନମ୍ବର ଡି, ମାଙ୍ଗାନିଜ। ନେକ୍ସଟ ଦେଖିବା 18 ନମ୍ବର, କେଉଁଟି ଏକ ଅପଘଟକ ନୁହଁ? ଅପଘଟକ ସାଧାରଣତଃ ଜୀବାଣୁ ମାନଙ୍କୁ ଅପଘଟକ କୁହାଯାଏ। ତ ଶୈବାଳ, କବକ, ବୀଜାଣୁ ଆଉ ଆଦି ପ୍ରାଣୀ, ୟା ଭିତରୁ କେଉଁଟି ଗୋଟେ ଅପଘଟକ ନୁହଁ? ତାହେଲେ ଶୈବାଳଟା ଅପଘଟକ ନୁହଁ। ଶୈବାଳ କ'ଣ? ଉତ୍ପାଦକ। ସବୁ ପ୍ରକାର ଦ୍ୱିତୀୟ ଭକ୍ଷକ କେଉଁ ଶ୍ରେଣୀଭୁକ୍ତ? ତାହେଲେ ସବୁ ପ୍ରକାର ଦ୍ୱିତୀୟ ଭକ୍ଷକ କ'ଣ ହେବ? ମାଂସାଶୀ। କାରଣ ଦେଖ, ପ୍ରଥମେ ଉତ୍ପାଦକ, ଉତ୍ପାଦକକୁ ଯିଏ ଖାଇଲା କିଏ? ତୃଣଭୋଜୀ। ତୃଣଭୋଜୀକି ଯିଏ ଖାଇଲା ମାଂସାଶୀ 1, ମାଂସାଶୀ 2, ସେମାନେ ହେଉଛନ୍ତି କ'ଣ? ଦ୍ୱିତୀୟକ ଭକ୍ଷକ। ତାପରେ ଦେଖିବା ନମ୍ବର 20, କେଉଁଟି ପରିସଂସ୍ଥାର ଏକ ଉତ୍ପାଦକ? ତାହେଲେ ଉତ୍ପାଦକ କିଏ? ସବୁଜ ଉଦ୍ଭିଦ ହେବ ଉତ୍ପାଦକ। ଲିଣ୍ଡେମ୍ୟାନଙ୍କ ଅଧ୍ୟୟନ ଅନୁସାରେ ମାଂସାଶୀ ସ୍ତର 2ରେ ଯଦି 0.1 କ୍ୟାଲୋରୀ ଶକ୍ତି ମିଳେ, ତେବେ ତୃଣଭୋଜୀ ସ୍ତରରେ ଶକ୍ତିର ପରିମାଣ କେତେ ହେବ? ତାହେଲେ କେତେ ହେବ ଶକ୍ତିର ପରିମାଣ? 10 କ୍ୟାଲୋରୀ ହେବ। କେମିତି ହେଲା? ଦେଖ କ'ଣ ହୁଏ, 10% ଲ ଲିଣ୍ଡେମ୍ୟାନ୍ ଦେଇଥିଲେ, 10% ଲ। ସେ 10% ଲ କ'ଣ କହିଥିଲେ? ଯଦି ଉତ୍ପାଦକ ହୁଏ, ଦେଖ ଆମେ କ'ଣ ପ୍ରଥମେ ଉତ୍ପାଦକ, ଉତ୍ପାଦକ ପରେ ତୃଣଭୋଜୀ। ଏଇଠି ଦେଖ, ଉତ୍ପାଦକ, ତୃଣଭୋଜୀ, ତାପରେ ମାଂସାଶୀ 1, ମାଂସାଶୀ 2। ତାହେଲେ ମାଂସାଶୀ 2ରେ ଦେଇଛି 0.1, ତାହେଲେ ମାଂସାଶୀ 1ରେ କେତେ ହେବ? ଖାଲି 1। ମାଂସାଶୀ 1 1 ହେଲେ ତୃଣଭୋଜୀ କେତେ ହେବ? 10। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ନମ୍ବର 22। 22 କ'ଣ ଦେଇଛି? ଗୋଟିଏ ପରିସଂସ୍ଥାରେ ଉତ୍ପାଦକ ସ୍ତରରେ ଶକ୍ତିର ପରିମାଣ ଯଦି 10 କ୍ୟାଲୋରୀ ହୁଏ, ମାଂସାଶୀ ସ୍ତର 1ରେ ଶକ୍ତିର ପରିମାଣ କେତେ? ଦେଖ, ଦେଇଛି ଉତ୍ପାଦକର ହେଉଛି 100 କ୍ୟାଲୋରୀ। ଉତ୍ପାଦକରେ 100 ହେଲେ ତୃଣଭୋଜୀରେ ହେବ 10। ତୃଣଭୋଜୀରେ 10 ହେଲେ ମାଂସାଶୀ ସ୍ତର 1ରେ କେତେ ହେବ? 1 ହେବ। ଏକ ଘାସ ପଡ଼ିଆ ପରିସଂସ୍ଥାରେ ଝିଟିକା କେଉଁ ଶ୍ରେଣୀର ଭକ୍ଷକ? ଘାସ ପଡ଼ିଆରେ ଝିଟିକା କେଉଁ ଶ୍ରେଣୀର? ପ୍ରାଥମିକ ଭକ୍ଷକ। କାହିଁକିନା ଘାସକୁ କିଏ ଖାଏ? ଝିଟିକା ଖାଏ। 24 ନମ୍ବର କ'ଣ ଦେଲା? ଏକ ଘାସ ପଡ଼ିଆ ପରିସଂସ୍ଥାରେ ଝିଟିକାକୁ ଖାଉଥିବା ବେଙ୍ଗ, ବେଙ୍ଗ ତାହେଲେ କ'ଣ ହେବ? ଦ୍ୱିତୀୟ। 25 ନମ୍ବର, ଏକ ଘାସ ପଡ଼ିଆ ପରିସଂସ୍ଥାରେ ବେଙ୍ଗକୁ ଖାଉଥିବା ସାପ, ସାପ ହେଲା କ'ଣ ହେବ? ତୃତୀୟ। ତାପରେ କ'ଣ ଦେଲା? ଏକ ଜଙ୍ଗଲ ପରିସଂସ୍ଥାରେ ପ୍ରାଥମିକ ଭକ୍ଷକ କିଏ? ପ୍ରାଥମିକ ଭକ୍ଷକ ସାଧାରଣତଃ କ'ଣ ହେଇଥିବ? ତୃଣଭୋଜୀ ହେଇଥିବ। ତାହେଲେ ଦେଖ, ଏଠି ବାଘ ସିଂହ ହେବନି, ଏଠି ବିଲୁଆ ଗଧିଆ ମଧ୍ୟ ହେବନି, ହାତୀ, ହରିଣ, ଝିଟିକା ଭଗ। ଦେଖ, ଜଙ୍ଗଲ ପରିସଂସ୍ଥା ଦେଇଛି, ତାହେଲେ କ'ଣ ହେବ? ହାତୀ ଆଉ ହରିଣ ହେବ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ, ଡି।
ଭୂପୃଷ୍ଠର ପ୍ରାୟ କେତେ କିମି ଉପରକୁ ବ୍ୟାପିଥିବା ଅଞ୍ଚଳକୁ ବାୟୁମଣ୍ଡଳ କୁହାଯାଏ? ତାହେଲେ ଏଟା ପ୍ରଥମେ ଦେଇଛି, ଦେଖିଥିବ, 640। ବାୟୁମଣ୍ଡଳରେ ଅମ୍ଳଜାନ କେତେ? 20.84। ଜୀବନ ଧାରଣ ପାଇଁ ଅନୁକୂଳ ବାତାବରଣ ଥିବା ଅଞ୍ଚଳକୁ କ'ଣ କୁହାଯାଏ? ତାହେଲେ ଜୀବନ ଧାରଣ ପାଇଁ ଅନୁକୂଳ ବାତାବରଣ କିଏ? ଜୀବମଣ୍ଡଳ। କିଏ ସୌରଶକ୍ତି ଦ୍ୱାରା ପରିଚାଳିତ ଓ ଆତ୍ମନିୟନ୍ତ୍ରଣକ୍ଷମ ଏକ ପ୍ରାକୃତିକ ପରିସଂସ୍ଥା? ତାହେଲେ ସେ ଜୀବମଣ୍ଡଳ। ଇକୋସିଷ୍ଟମ ଶବ୍ଦର ପ୍ରଥମେ କିଏ କ'ଣ କରିଥିଲେ, ବ୍ୟବହାର କରିଥିଲେ? ନା ଇକୋସିଷ୍ଟମ ଶବ୍ଦର ବ୍ୟବହାର କିଏ କରିଥିଲେ? ଏଜି ଟାନ୍ସଲେ। କେଉଁ ଉପାଦାନ ଗୁଡ଼ିକକୁ ନେଇ ପରିସଂସ୍ଥାରେ ଅଜୈବିକ ଉପାଦାନ ଗଠିତ ହୋଇଥାଏ? ଅଜୈବିକ ମାନେ କ'ଣ? ଯାହାର କ'ଣ ହେଉଛି ଜୀବନ ନଥିବ, ତ କାହାକୁ ହେବ? ପରିବେଶରେ ଥିବା ସମସ୍ତ ନିର୍ଜୀବ ପଦାର୍ଥ। କେଉଁ ଅଜୈବିକ ପଦାର୍ଥ ଗୁଡ଼ିକ ଜୀବ ଭୂତତ୍ତ୍ୱ ରାସାୟନିକ ଚକ୍ରରେ ଭାଗ ନିଅନ୍ତି? ତାହେଲେ ଅଜୈବିକ ପଦାର୍ଥ କିଏ ଭାଗ ନିଅନ୍ତି? ନା ଜଳ, କାର୍ବନ, ନାଇଟ୍ରୋଜେନ, ସଲଫର ଆଉ ଫସ୍ଫରସ୍। ତାହେଲେ ତାପରେ ଏବେ ଦେଖିବା କେତେ ନମ୍ବର? 34 ନମ୍ବର। ତ ଖାଦ୍ୟ ଅଭ୍ୟାସ ଅନୁସାରେ ପରଭୋଜୀମାନେ କିପରି ହୋଇପାରନ୍ତି? ଦେଖ, ପରଭୋଜୀ, ସ୍ୱଭୋଜୀ ଆଉ ପରଭୋଜୀ। ଆମେ ଜାଣିଛନ୍ତି ସ୍ୱଭୋଜୀ ମାନେ କ'ଣ? ଖାଦ୍ୟ ତିଆରି କରନ୍ତି। ତାହେଲେ ସମସ୍ତ ସ୍ୱଭୋଜୀ କ'ଣ ହେବ? ନା ସମସ୍ତ ସ୍ୱଭୋଜୀ ହେଇଯିବେ ଉତ୍ପାଦକ। ତାହେଲେ ପରଭୋଜୀ କିଏ କିଏ ହେବେ? ପରଭୋଜୀ ହେବେ ପ୍ରାଥମିକ ଭକ୍ଷକ, ଦ୍ୱିତୀୟକ ଭକ୍ଷକ ଆଉ ତୃତୀୟକ ଭକ୍ଷକ। କେଉଁ ପରିସଂସ୍ଥାରେ ସଠିକ୍ କାର୍ଯ୍ୟକାରୀ ପ୍ରଣାଳୀ ଅଟେ? ପରିସଂସ୍ଥାର ସଠିକ୍ କାର୍ଯ୍ୟକାରୀ ପ୍ରଣାଳୀ ତାହେଲେ କେଉଁଟା ହେବ? ଖାଦ୍ୟ ଶୃଙ୍ଖଳା, ଶକ୍ତି ପ୍ରବାହ, ପୋଷକ ଚକ୍ର ଆଉ ସମସ୍ଥିତି ଦେଇଛି ଚାରି ଭାଗରେ, ଦେଖିଥିବ। ତାର କ୍ରମ ଏଠି ପଚାରିଛି। ପରିସଂସ୍ଥାରେ ଶକ୍ତିର ପ୍ରବାହ କିପରି? ଶକ୍ତିର ପ୍ରବାହ କିପରି? ଏକତରଫା। ଶରୀରରେ ବିଷାକ୍ତ ପଦାର୍ଥର କ୍ରମାଗତ ବୃଦ୍ଧିକୁ କ'ଣ କୁହାଯାଏ? ବିଷାକ୍ତ ପଦାର୍ଥର କ୍ରମାଗତ ବୃଦ୍ଧି କ'ଣ ହେବ? ନା ଜୈବ ପରିବର୍ଦ୍ଧନ। ଆଉ ଯେଉଁ ବିଷାକ୍ତ ପଦାର୍ଥ ତାକୁ ଜୈବ ପରିବର୍ଦ୍ଧକ କୁହାଯାଏ। ନେକ୍ସଟ ଦେଖିବା 38 ନମ୍ବର। କେଉଁଠି ପରିସଂସ୍ଥାର କାର୍ଯ୍ୟକାରୀ କ'ଣ ପ୍ରଣାଳୀ ନୁହଁ? ତାହେଲେ ପରିସଂସ୍ଥାର କାର୍ଯ୍ୟକାରୀ ପ୍ରଣାଳୀ ସେଇ ଜୈବ ପରିବର୍ତ୍ତନ ନୁହଁ, କାହିଁକିନା ଖାଦ୍ୟ ଶୃଙ୍ଖଳା, ଶକ୍ତି ପ୍ରବାହ, ପୋଷକ ଚକ୍ର ଆଉ ସମସ୍ଥିତି ଏଗୁଡ଼ା ପରିସଂସ୍ଥାର କାର୍ଯ୍ୟକାରୀ ପ୍ରଣାଳୀ। କେଉଁ ପରିବେଶବିତ୍ଙ୍କ ସିଦ୍ଧାନ୍ତ ଅନୁଯାୟୀ ଖାଦ୍ୟ ଶୃଙ୍ଖଳରେ ଅତି ବେଶୀରେ 5ଟି ଖାଦ୍ୟ ସ୍ତର ରହିପାରିବ? ତାହେଲେ 5ଟି ରହିପାରିବ ବୋଲି କିଏ କହିଥିଲେ? ଏଲ୍ଟନ। ଜୈବ ପରିବର୍ତ୍ତନ ଯୋଗୁଁ କାହାର ବିଶେଷ କ୍ଷତି ହେଉଛି? ଜୈବ ପରିବର୍ତ୍ତନ ଯୋଗୁଁ କାହାର ବିଶେଷ କ୍ଷତି ହେଉଛି? ନା ମଣିଷଙ୍କର। ଯଦି ଏକ ଘାସ ପଡ଼ିଆ ଘାସ ଶୂନ୍ୟ ହୁଏ, କାହାର ଅଧିକ କ୍ଷତି ହେବ? ଦେଖ, ଯଦି ଗୋଟେ ଘାସ ପଡ଼ିଆ ଘାସ ଶୂନ୍ୟ ହେଇଯାଏ, ତାହେଲେ ଆମେ କହିବା କ'ଣ? ଘାସ ଝିଟିକା। ତାହେଲେ ଝିଟିକା କମିଲେ ବେଙ୍ଗ କମିବ, ବେଙ୍ଗ କମିଲେ ସାପ କମିବ। ତାହେଲେ କାହାର ଅଧିକ କ୍ଷତି ହେବ? ସମସ୍ତଙ୍କର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁଠି ଜୈବ ଅବନମିତ କ୍ଷମ ଉତ୍ପାଦନ ଅଟେ? କେଉଁଠି ଜୈବ କ'ଣ ହେଉଛି ଅବନମିତ କ୍ଷମ କେଉଁଠି ହେବ? କାଠ। କାହା ଯୋଗୁଁ ସମୁଦ୍ର ଜଳପତନ ବଢ଼ିବାରେ ଲାଗିଛି ଓ ବିଶ୍ୱ ଜଳବାୟୁରେ ଅବାଞ୍ଛିତ ପରିବର୍ତ୍ତନ ଘଟୁଛି? ତାହେଲେ କାହା ଯୋଗୁଁ କ'ଣ ହେଉଛି? ସମୁଦ୍ର ଜଳ ପରିବର୍ତ୍ତନ ଆଉ ବିଶ୍ୱ ଜଳବାୟୁ ମାନେ ସବୁଜ ପ୍ରବାହ। ନମ୍ବର 44, କେଉଁ କାରଣରୁ ପତିତ ଜମି ସୃଷ୍ଟି ହେବା ମରୁଭୂମି ଘଟୁଛି? ପତିତ ଭୂମି ତାହେଲେ କ'ଣ ହେଉଛି? ମରୁଭୂମି କ'ଣ ପାଇଁ ହେଉଛି? ନା ଜଙ୍ଗଲ କ୍ଷୟ ହେଉଛି, ଶିଳ୍ପାୟନ ତ ଛାଡ଼, ତାହେଲେ ମୃତ୍ତିକା କ୍ଷୟ ମଧ୍ୟ ହେଉଛି। ତାହେଲେ ଏଠି କ'ଣ ହେବ? ଜଙ୍ଗଲ କ୍ଷୟ ଓ ମୃତ୍ତିକା କ୍ଷୟ। ଇକୋଲୋଜିକାଲ ପିରାମିଡ ସମ୍ବନ୍ଧରେ ଧାରଣା କେଉଁ ବୈଜ୍ଞାନିକ ଦେଇଥିଲେ? ତାହେଲେ ଇକୋଲୋଜିକାଲ ପିରାମିଡ ସମ୍ବନ୍ଧରେ ଧାରଣା କିଏ ଦେଇଥିଲେ? ଚାର୍ଲସ ଏଲ୍ଟନ ଦେଇଥିଲେ। କେଉଁ ଗୁଡ଼ିକ ସ୍ଥୂଳ ପୋଷକ ନୁହନ୍ତି? ତାହେଲେ ସ୍ଥୂଳ ପୋଷକ ନୁହନ୍ତି ମାନେ ସୂକ୍ଷ୍ମ ପୋଷକ। ତ ସୂକ୍ଷ୍ମ ପୋଷକ କିଏ କିଏ ହେବେ? ନା କପର, ମାଙ୍ଗାନିଜ, ଜିଙ୍କ ଆଉ ବୋରନ। ନେକ୍ସଟ ଦେଖିବା 47। 47 କ'ଣ ହେଉଛି? ପରିସଂସ୍ଥାର କେଉଁ ଉପାଦାନ ଯୋଗୁଁ ପୋଷକ କୁଣ୍ଡ ସର୍ବଦା ପରିପୂର୍ଣ୍ଣ ରୁହେ?
ତାହେଲେ ପୋଷକ କୁଣ୍ଡ ସର୍ବଦା ପରିପୂର୍ଣ୍ଣ ରୁହେ କ'ଣ ପାଇଁ ନା ଅପଘଟକ ଯୋଗୁଁ, କାହିଁକିନା ସେମାନେ କ'ଣ କରନ୍ତି? ଅପଘଟିତ କରିଥାନ୍ତି। କେଉଁ କାରଣରୁ ମଣିଷ ଜୈବ ପରିବର୍ଦ୍ଧନ ଦ୍ୱାରା ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହେଉଛି? ତାହେଲେ କେଉଁ କାରଣରୁ କ'ଣ ହେଉଛି, ମଣିଷ ସର୍ବଦା କ'ଣ ହେଉଛି, କ୍ଷତି ହେଉଛି? କାରଣ କ'ଣ? ମଣିଷ ହେଉଛି କ'ଣ ଗୋଟିଏ ସର୍ବଭୋଜୀ ପ୍ରାଣୀ ବୋଲି ସେ କ'ଣ ହେଉଛି, ଜୈବ ପରିବର୍ତ୍ତନ ଦ୍ୱାରା ଅଧିକ କ୍ଷତି ହେଉଛି, ଯେହେତୁ ସେ ସବୁ କ'ଣ କରୁଛି, ଆହରଣ କରୁଛି। ନେକ୍ସଟ ଦେଖିବା, ଖଣି ଖନନ, ରାସ୍ତା ତିଆରି, କଳକାରଖାନା ପ୍ରତିଷ୍ଠା, ନଦୀବନ୍ଧ ଯୋଜନା ଇତ୍ୟାଦି ଦ୍ୱାରା ପୃଥିବୀରେ ଜଙ୍ଗଲ ସମ୍ପଦ ହ୍ରାସ ପାଇବା ସହ କାହା ଉପରେ ଏହା କ'ଣ କରୁଛି, ପ୍ରଭାବ ଘଟାଉଛି? କାହା ଉପରେ ପ୍ରଭାବ ଘଟାଉଛି ନା ଜୈବ ବିବିଧତା ଉପରେ। 50, କେଉଁଟି ସମୁଦ୍ର ଜଳପତନ ବଢ଼ିବାର କାରଣ ଅଟେ? ତାହେଲେ ସମୁଦ୍ର ଜଳପତନ ବଢ଼ିବାର କାରଣ କିଏ? ବିଶ୍ୱତାପନ, ଯାହାକି ସବୁଜ କୋଠରୀ ଦ୍ୱାରା ହେଉଛି, ସବୁଜ କୋଠରୀ ପ୍ରଭାବ। କେଉଁଗୁଡ଼ିକ ଜୈବ ଅବନମିତକ୍ଷମ ଅଟନ୍ତି? ତାହେଲେ ଜୈବ ଅବନମିତକ୍ଷମ କିଏ ନା ଯେଉଁଗୁଡ଼ିକ କ'ଣ ହେଉଛି, ମାଟିରେ ମିଶିଯାଆନ୍ତି। ତାହେଲେ ମିଶିଯାଆନ୍ତି କିଏ ନା ପନିପରିବା, ଫଳମୂଳ, ପତ୍ର। କେଉଁ କାରଣରୁ ପୃଥିବୀ ପୃଷ୍ଠରେ ଜୀବ ବାସ କରୁଛନ୍ତି? ତାହେଲେ ପୃଥିବୀ ପୃଷ୍ଠରେ ଜୀବ ବାସ କରିବାର କାରଣ କ'ଣ ନା ମାଟି, ପାଣି, ପବନର ଅପୂର୍ବ ସମନ୍ୱୟ। ଏ ତିନିଟାର ସମନ୍ୱୟ ବୋଲି ପୃଥିବୀ ପୃଷ୍ଠରେ। ତେଣୁ କ'ଣ ହେଉଛି, ଅନ୍ୟ ଗ୍ରହରେ ସମନ୍ୱୟ ଠିକ୍ ନାହିଁ, ତେଣୁ କ'ଣ ହେଉଛି, ସେଠି ଜୀବ ବାସ କରୁନାହାନ୍ତି। ବାୟୁମଣ୍ଡଳରେ ଯବକ୍ଷାରଜାନ ଗ୍ୟାସର ପରିମାଣ 78.62, କାରଣ ଯବକ୍ଷାରଜାନ କ'ଣ ସବୁଠୁ ଅଧିକ। ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ, ଅଙ୍ଗାରକାମ୍ଳ ହେଉଛି କେତେ? 0.03। ପୃଥିବୀର ସମସ୍ତ ପରିସଂସ୍ଥାକୁ ନେଇ କ'ଣ ଗଠିତ କଳ୍ପନା କରାଯାଇଛି? ତାହେଲେ ସମସ୍ତ ପରିସଂସ୍ଥାକୁ ନେଇ ଜୀବମଣ୍ଡଳ ଆମେ ପଢ଼ୁଥିଲେ କ'ଣ? ବାୟୁମଣ୍ଡଳ, ଜଳମଣ୍ଡଳ ଆଉ ଅଶ୍ମମଣ୍ଡଳକୁ ନେଇ ଜୀବମଣ୍ଡଳ। କେଉଁ ପରିସଂସ୍ଥାର ଗାଠନିକ ଉପାଦାନ ଅଟେ? କେଉଁଟି ପରିସଂସ୍ଥାର ଗାଠନିକ ଉପାଦାନ? ତାହେଲେ ଗାଠନିକ ଉପାଦାନ କିଏ? ଅଜୈବ, ତାପରେ ଉତ୍ପାଦକ, ଭକ୍ଷକ, ଅପଘଟକ। କେଉଁଗୁଡ଼ିକ ଜଳବାୟୁକୁ ନିୟନ୍ତ୍ରଣ କରୁଥିବା କାରକ ଅଟନ୍ତି? କେଉଁଗୁଡ଼ିକ ଜଳବାୟୁକୁ ନିୟନ୍ତ୍ରଣ କରୁଥିବା କାରକ କିଏ? ତାପମାତ୍ରା, ଆଲୋକ ଆଉ ଆର୍ଦ୍ରତା। 59 ଦେଖିବା, କେଉଁ ଜୈବିକ ପଦାର୍ଥ ଗୁଡ଼ିକ ଜୈବିକ ଓ ଅଜୈବିକ ଉପାଦାନ ଗୁଡ଼ିକ ମଧ୍ୟରେ ସଂଯୋଗ ସୃଷ୍ଟି କରନ୍ତି? ତାହେଲେ କିଏ? ପୁଷ୍ଟିସାର, ଶ୍ୱେତସାର ଓ ସ୍ନେହସାର। କେଉଁଟି ପରିବେଶର ମୁଖ୍ୟ ଅପଘଟକ ଅଟନ୍ତି? ମୁଖ୍ୟ ଅପଘଟକ କିଏ? ବୀଜାଣୁ, କବକ ଆଉ କିଛି କ'ଣ ଆଦି ପ୍ରାଣୀ। କେଉଁଟି ତୃଣଭୋଜୀ ପରିସଂସ୍ଥାର ସଠିକ୍ ଖାଦ୍ୟ ଶୃଙ୍ଖଳ ଅଟେ? ତୃଣଭୋଜୀ ପରିସଂସ୍ଥାର ସଠିକ୍ ଖାଦ୍ୟ ଶୃଙ୍ଖଳ କିଏ ହେବ? ଘାସ, ଘାସକୁ ବେଙ୍ଗ, ବେଙ୍ଗକୁ ଚିଲ ନା ସଠିକ୍ ଖାଦ୍ୟ ଶୃଙ୍ଖଳ ଅଟେ। ତ ଏଠି ହେଇଥାନ୍ତା ଆଗେ ସାପ ହେଇଥାନ୍ତା, ତାପରେ ହେଉଛି କ'ଣ ହେଇଥାନ୍ତା ନା ଚିଲ ହେଇଥାନ୍ତା। ବେଙ୍ଗକୁ ସାପ, ସାପକୁ ଚିଲ। କେଉଁଟି କୀଟନାଶକ ଔଷଧରେ ଜୈବ ପରିବର୍ତ୍ତନ ଯୋଗୁଁ ହୋଇଥାଏ? କୀଟନାଶକ ଔଷଧରେ ଜୈବ ପରିବର୍ତ୍ତନ କ'ଣ? ଅଣ୍ଡା ତିଆରି, ଅଣ୍ଡା ଖୋଳପା ତିଆରି ବାଧାପ୍ରାପ୍ତ ହୋଇଥାଏ। ପରିସଂସ୍ଥାରେ କ'ଣ ଦୁର୍ବଳ ହେଲେ ଏହା ଭାରସାମ୍ୟ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଏ? ସମସ୍ଥିତି। କେଉଁଟି ଜୈବ ଅବନମିତକ୍ଷମ ଉପାଦାନ ନୁହେଁ? ତାହେଲେ ଅବନମିତକ୍ଷମ କ'ଣ? ଯେଉଁଟା ମାଟିରେ ମିଶିଯାଏ, ତ ପନିପରିବା, ଫଳମୂଳ, ତାଳପତ୍ର, ଏଇଟା କ'ଣ ହେବ? ପାରଦ। ତାହେଲେ ପାରଦଟା କ'ଣ ହେଉଛି? ଜୈବ ଅବନମିତକ୍ଷମ ଉତ୍ପାଦନ ନୁହଁ। ତାପରେ କ'ଣ ଦେଲା ନା କାହା ପ୍ରଭାବରେ ମନୁଷ୍ୟ ଦେହରେ ଚର୍ମ କଟକ, ଆଖିରେ ପରଳ ରୋଗ ହେଉଛି? ତାହେଲେ ଚର୍ମ କଟକ ଆଉ ହେଉଛି ପରଳ ରୋଗ। ତାହେଲେ ଚର୍ମ କଟକର ମୁଖ୍ୟ କାରଣ ହେଉଛି କିଏ? ଓଜନ ରନ୍ଧ୍ର। ଓଜନ ରନ୍ଧ୍ର ସୃଷ୍ଟି ହେବାରୁ କ'ଣ ହେଉଛି? ସୂର୍ଯ୍ୟଙ୍କର ୟୁଭି ରେଜ୍ ଆସିକି ପଡ଼ୁଛି, ଯାହାଫଳରେ ଚର୍ମ କଟକ, ସ୍କିନ୍ କ୍ୟାନ୍ସର ଆଉ କ'ଣ ହେଉଛି, ଆଖିରେ ରୋଗ ହେଉଛି। କାହା ପ୍ରଭାବରେ ଜଙ୍ଗଲ, ଘାସ ପଡ଼ିଆ ଏବଂ ଖାଦ୍ୟ ଶସ୍ୟ କ୍ଷେତ୍ରରେ ଉତ୍ପାଦନ କ୍ଷମତା ହ୍ରାସ ପାଉଛି? ତାହେଲେ ଉତ୍ପାଦନ କ୍ଷମତା ହେଉଛି କ'ଣ ହେଉଛି? ଅମ୍ଳ ବର୍ଷା ଦ୍ୱାରା ହ୍ରାସ ପାଉଛି। କେଉଁ ପ୍ରାଣୀ ଜୈବ ପରିବର୍ତ୍ତନ ଦ୍ୱାରା ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହେଉଛି? ତାହେଲେ ଜୈବ ପରିବର୍ତ୍ତନ ଦ୍ୱାରା ଆମେ କରିକି ଆସିଲେ ମଣିଷ, ରିପିଟ୍ ହେଇଛି କ୍ୱେଶ୍ଚନଟା। କେଉଁ ବୈଜ୍ଞାନିକ 10% ନିୟମ ଦେଇଥିଲେ? ତାହେଲେ 10% ନିୟମ କିଏ ଦେଇଥିଲେ? R L Lindeman.
କେଉଁଗୁଡ଼ିକ ବିଭିନ୍ନ ଇକୋଲୋଜିକାଲ ପିରାମିଡର ଉଦାହରଣ? ବିଭିନ୍ନ ଇକୋଲୋଜିକାଲ ପିରାମିଡର ଉଦାହରଣ କିଏ? ସଂଖ୍ୟା, ଜୈବିକ ବସ୍ତୁତ୍ୱ ଆଉ ଶକ୍ତି। ନେକ୍ସଟ ଦେଖିବା 70, କେଉଁଠି ଗୁଡ଼ିକ ସୂକ୍ଷ୍ମ ପୋଷକ ନୁହନ୍ତି? ତାହେଲେ ସୂକ୍ଷ୍ମ ପୋଷକ ନୁହନ୍ତି ମାନେ କ'ଣ? ସ୍ଥୂଳ ପୋଷକ। ତାହେଲେ ସ୍ଥୂଳ ପୋଷକ କିଏ? କାର୍ବନ, ନାଇଟ୍ରୋଜେନ, ଅକ୍ସିଜେନ ଆଉ ହାଇଡ୍ରୋଜେନ। ଦେଖ, ସ୍ଥୂଳ ପୋଷକ କ'ଣ? ଯେଉଁଟା କ'ଣ କରେ ନା ଉଦ୍ଭିଦ ଅଧିକ ମାତ୍ରାରେ ଆବଶ୍ୟକ କରେ, ଆଉ ଯେଉଁଟା ସୂକ୍ଷ୍ମ ପୋଷକ ହେଉଛି କମ୍ ମାତ୍ରାରେ। ତ ନେକ୍ସଟ ଦେଖିବା, ଶରୀର ଭିତରେ ବିଷାକ୍ତ ପଦାର୍ଥର କ୍ରମାଗତ ବୃଦ୍ଧିକୁ କ'ଣ କୁହାଯାଏ? ଆମେ ପଢ଼ିକି ଆସିଲେ ଜୈବ ପରିବର୍ଦ୍ଧନ। ତାପରେ କ'ଣ ଦେଇଛି ନା କେଉଁ କାରଣରୁ ଆମ ଶରୀରରେ ବିଭିନ୍ନ ପ୍ରକାର କୀଟନାଶକ ବର୍ଦ୍ଧିତ ପରିମାଣରେ ଜମା ହେଉଛି ଏବଂ ବିଭିନ୍ନ ରୋଗରେ ଆମେ କ'ଣ ହେଉଛନ୍ତି ନା ଆକ୍ରାନ୍ତ ହେଉଛନ୍ତି? ଏହାର କାରଣ ମଧ୍ୟ କ'ଣ? ଜୈବ ପରିବର୍ଦ୍ଧନ। ଶୀତଳୀକରଣ ଯନ୍ତ୍ରରେ ବ୍ୟବହୃତ କେଉଁ ଗ୍ୟାସ୍ ଓଜୋନ ସ୍ତରରେ ସୃଷ୍ଟି କଲାଣି? ତାହେଲେ ଓଜୋନ ସ୍ତରରେ ସୃଷ୍ଟି କରୁଥିବା ମୁଖ୍ୟ ଗ୍ୟାସ୍ କିଏ? CFC, means କ'ଣ ହେଉଛି? କ୍ଲୋରୋଫ୍ଲୋରୋ କାର୍ବନ। ନେକ୍ସଟ ହେଉଛି କ'ଣ? କାହାର ପ୍ରଭାବରେ ଜଙ୍ଗଲ ଓ ଘାସ ପଡ଼ିଆ ଏବଂ ଶସ୍ୟ କ୍ଷେତ୍ରରେ ଉତ୍ପାଦନ କ୍ଷମତା କ'ଣ ହ୍ରାସ ପାଉଛି? ତାହେଲେ ହ୍ରାସ ପାଇବା ଉତ୍ପାଦନ କ୍ଷମତା ହେଉଛି କିଏ? ଅମ୍ଳବୃଷ୍ଟି। ତାପରେ କ'ଣ ଦେଲା? କେଉଁ ଗୁଡ଼ିକ ଜୈବ ଅବନମିତ ଅକ୍ଷମ ଅଟନ୍ତି? ଦେଖ, ସେଠି କ୍ଷମ ଥିଲା ତ ପରିବା ଚୋପା, ଫଳମୂଳ। ପ୍ରଶ୍ନ ଦେଖିବ, ଅକ୍ଷମ ମାନେ ମାଟିରେ ମିଶନ୍ତି ନାହିଁ। ତାହେଲେ କେଉଁଟା ହେବ? ପ୍ଲାଷ୍ଟିକ, ପାରଦ, ରୂପା। ତାପରେ ନେକ୍ସଟ ଦେଖିବା କ'ଣ? କିଛି ପରୀକ୍ଷା ଦର୍ପଣରୁ ପୁସ୍ତକରୁ ସଂଗୃହୀତ ପ୍ରଶ୍ନ ଉତ୍ତର। ତାହେଲେ ସୂର୍ଯ୍ୟଙ୍କର କ'ଣ 1 ନମ୍ବର ଦେଲା, ସୂର୍ଯ୍ୟଙ୍କର ଦୂରତା ପୃଥିବୀ ଠାରୁ କେତେ ବା ସୂର୍ଯ୍ୟ ପୃଥିବୀ ଠାରୁ କେତେ ଦୂରରେ ଅବସ୍ଥିତ? ତ ୟାର ଆନ୍ସର କ'ଣ ହେବ? ଏଇ କ୍ୱେଶ୍ଚନଟା ପିଲାମାନେ କ'ଣ ହେଉଛି ନା ତମ ପାଇଁ ଏଇ କ୍ୱେଶ୍ଚନଟା ରହିଲା। ଏଇ କ୍ୱେଶ୍ଚନଟା କ'ଣ କରିବ ନା କମେଣ୍ଟ ବକ୍ସରେ ଦେବ। 1 ନମ୍ବରଟା ତମ ପାଇଁ ରହିଛି। 2 ନମ୍ବର ଦେଖିବା। 2 ନମ୍ବର ଦେଇଛି କ'ଣ? ଭୂପୃଷ୍ଠରେ କେତେ କିଲୋମିଟର ଉପରକୁ ବାୟୁମଣ୍ଡଳ ବ୍ୟାପିଛି? ତାହେଲେ ଏହାର ଆନ୍ସର ଆମେ କ'ଣ ଡିସ୍କସନ୍ କରିଥିଲେ? ସରି, 2 ନମ୍ବରଟା ଏଟା। ତ 2 ନମ୍ବର ଆନ୍ସର କ'ଣ ହେବ ନା 2 ନମ୍ବର ହେଉଛି 640। ତାପରେ ଦେଖିବା, ବାୟୁମଣ୍ଡଳରେ ଯବକ୍ଷାରଜାନ ଗ୍ୟାସର ପରିମାଣ କେତେ? 78.62। ଗୋଟିଏ ଅଞ୍ଚଳରେ ବାସ କରୁଥିବା ସମସ୍ତ ଜୀବ ଓ ନିର୍ଜୀବ ବସ୍ତୁକୁ ନେଇ ଗଠିତ ହୋଇଥାଏ। କ'ଣ ଗଠିତ ହୋଇଥାଏ? ଗୋଟିଏ ଅଞ୍ଚଳରେ ବାସ କରୁଥିବା ସମସ୍ତ ଜୀବ ଆଉ ନିର୍ଜୀବ। ପରିସଂସ୍ଥା। ପରିସଂସ୍ଥାରେ ସବୁଜ ଉଦ୍ଭିଦକୁ କ'ଣ କୁହାଯାଏ? ସବୁଜ ଉଦ୍ଭିଦକୁ ଉତ୍ପାଦକ କୁହାଯାଏ। ପରିସଂସ୍ଥାରେ ଅଣୁଜୀବକୁ ଅପଘଟକ କୁହାଯାଏ। କାହାକୁ ସକଳ ଶକ୍ତିର ଆଧାର? ସୂର୍ଯ୍ୟ। କେଉଁ ବୈଜ୍ଞାନିକ ପ୍ରଥମେ ଇକୋସିଷ୍ଟମ ଶବ୍ଦର ପ୍ରଚଳନ କରିଥିଲେ? କିଏ? ଏଜି ଟାନ୍ସଲେ। ଇକୋଲୋଜିକାଲ ପିରାମିଡ ଧାରଣା ପ୍ରଥମେ କିଏ ଦେଇଥିଲେ? Elton, Charles Elton. କେଉଁଟି ଏକ ସୂକ୍ଷ୍ମ ପୋଷକ? ତାହେଲେ ସୂକ୍ଷ୍ମ ପୋଷକ କିଏ? ଆଇରନ୍। 10% ନିୟମ କିଏ ପ୍ରଣୟନ କରିଥିଲେ? କିଏ? ଆର୍ ଏଲ୍ ଲିଣ୍ଡେମାନ। ଆମେ ବହୁତ ଥର ବାରମ୍ବାର ଏ କ୍ୱେଶ୍ଚନ୍ କରୁଛନ୍ତି, ତ ଏ କ୍ୱେଶ୍ଚନ୍ ଗୁଡ଼ିକ କ'ଣ ଇମ୍ପୋର୍ଟାଣ୍ଟ। କେଉଁଟି ପରିସଂସ୍ଥାର ଏକ ଅଜୈବିକ ଉପାଦାନ ଅଟେ? ଅଜୈବିକ ମାନେ କ'ଣ? ଜୈବିକ ନୁହଁ, ଯେଉଁଟା ଜୀବିତ ନୁହଁ, ଅଜୈବିକ କିଏ ତାହେଲେ ହେବ? ମାଟି। ସବୁ ପ୍ରକାର ପ୍ରାଥମିକ ଭକ୍ଷକକୁ ପରିସଂସ୍ଥାରେ କ'ଣ କୁହାଯାଏ? ଦେଖ, ପ୍ରାଥମିକ ଭକ୍ଷକ ମାନେ ଉତ୍ପାଦକୁ ଭୋଜନ କରନ୍ତି, ତ ସେମାନେ କିଏ? ତୃଣଭୋଜୀ। ସମସ୍ତ ଦ୍ୱିତୀୟ ଭକ୍ଷକକୁ ପରିସଂସ୍ଥାରେ କ'ଣ କୁହାଯାଏ? ଦ୍ୱିତୀୟ ଭକ୍ଷକ ମାନେ କ'ଣ? ତୃଣଭୋଜୀ ଖାଇଥାନ୍ତି, ତ ସେମାନେ ମାଂସାଶୀ। ଖାଦ୍ୟ ଶୃଙ୍ଖଳରେ କେଉଁ ଦ୍ୱିତୀୟ ସ୍ତରରେ ଦ୍ୱିତୀୟ ଖାଦ୍ୟ ସ୍ତରଟି ଅଛନ୍ତି? ତାହେଲେ ଖାଦ୍ୟ ଶୃଙ୍ଖଳରେ ଦ୍ୱିତୀୟ ସ୍ତର କିଏ ଅଛନ୍ତି? ଦେଖ, ପ୍ରଥମ ସ୍ତରରେ ରହିଲା ଉତ୍ପାଦକ, ତ ଦ୍ୱିତୀୟ ସ୍ତରରେ ତୃଣଭୋଜୀ, ତୃତୀୟ ସ୍ତରରେ ହେବ ମାଂସାଶୀ। ଦ୍ୱିତୀୟ ଭକ୍ଷକ ମାଂସାଶୀ, କିନ୍ତୁ ଦ୍ୱିତୀୟ ସ୍ତର ହେଲେ କିଏ ହେବ? ତୃଣଭୋଜୀ। ଯେକୌଣସି ଖାଦ୍ୟ ଶୃଙ୍ଖଳରେ ଅତି ବେଶୀରେ କେତୋଟି ଖାଦ୍ୟ ସ୍ତର ରହିପାରିବ? ତ କେତୋଟି? 5ଟି। କେଉଁ ଖାଦ୍ୟ ସ୍ତରରେ ଶକ୍ତିର ପରିମାଣ ସବୁଠୁ କମ୍? ତାହେଲେ ଖାଦ୍ୟ ସ୍ତରରେ ଶକ୍ତିର ପରିମାଣ ସବୁଠୁ କମ୍ କେଉଁଠି ହେବ? ଶେଷ। ପରିସଂସ୍ଥାରେ ଶକ୍ତିର ପ୍ରବାହ କିପରି? ଶକ୍ତିର ପ୍ରଭାବ ହେଉଛି ସର୍ବଦା କ'ଣ? ଏକତରଫା। ପରିସଂସ୍ଥାରେ ଶକ୍ତିର ପ୍ରଭାବ ତାପଗତି ବିଜ୍ଞାନର କେତୋଟି ନିୟମ ପାଳନ କରେ? ତାପଗତି ବିଜ୍ଞାନର କେତୋଟି ନିୟମ? 2ଟି ନିୟମ।
ତାପଗତି ବିଜ୍ଞାନର କେଉଁ ନିୟମ ଅନୁସାରେ ଶକ୍ତିର ସୃଷ୍ଟି ନାହିଁ କି ବିନାଶ ନାହିଁ? ତାହେଲେ ଶକ୍ତିର ସୃଷ୍ଟି ନାହିଁ କି ବିନାଶ ନାହିଁ, ଏହା ହେଉଛି କ'ଣ? ପ୍ରଥମ ନିୟମ। ନିମ୍ନୋକ୍ତ ମଧ୍ୟରୁ ଇକୋଲୋଜିକାଲ ପିରାମିଡ ଉଭୟ ସଳଖ ଓ ଓଲଟା ହୋଇପାରେ। କେଉଁ ଇକୋଲୋଜିକାଲ ପିରାମିଡଟା କ'ଣ ହେଇଥାଏ? ସଳଖ ଆଉ ଓଲଟା ହେଇଥାଏ, ସେଟା ହେଉଛି କ'ଣ? ସଂଖ୍ୟା ପିରାମିଡ। ଜୀବ ଶରୀର ପାଇଁ ଆବଶ୍ୟକ ପୋଷକ ଗୁଡ଼ିକ, ଅଧିକ ଆବଶ୍ୟକ ପୋଷକ ହେଉଛନ୍ତି କ'ଣ? ସ୍ଥୂଳ ପୋଷକ। କେଉଁ ବ୍ୟାକ୍ଟେରିଆ ଯବକ୍ଷାରଜାନ ବିବନ୍ଧନ କରେ? ଯବକ୍ଷାରଜାନ ବିବନ୍ଧନ କରିଥାଏ କିଏ? ଆଜାଟୋବ୍ୟାକ୍ଟର। ବାୟୁମଣ୍ଡଳରେ କେଉଁ ଗ୍ୟାସର ବୃଦ୍ଧି ବିଶ୍ୱତାପନ ପାଇଁ ଦାୟୀ? ତାହେଲେ ବିଶ୍ୱତାପନ ପାଇଁ ଦାୟୀ ହେଉଛି କ'ଣ? ମୁଖ୍ୟ ଗ୍ୟାସ କିଏ? CO2, ଅଙ୍ଗାରକାମ୍ଳ। ବାୟୁମଣ୍ଡଳ ତୁଳନାରେ ଜଳମଣ୍ଡଳ ଦ୍ରବୀଭୂତ ଅଙ୍ଗାରକର ପରିମାଣ କେତେ ଗୁଣ ଅଧିକ? ଏଟା ମଧ୍ୟ ଆମେ କ'ଣ କରିଥିଲେ, କରିକି ଆସିଥିଲେ, 50। ଡାଲି ଜାତୀୟ ଫସଲ ଚେରରେ କେଉଁ ବ୍ୟାକ୍ଟେରିଆ କ'ଣ କରେ? ଯବକ୍ଷାରଜାନ ବିବନ୍ଧନ କରେ। କିଏ? ରାଇଜୋବିୟମ। ବିଜୁଳି ଯୋଗୁଁ ଯବକ୍ଷାରଜାନ ଓ ଅମ୍ଳଜାନର ରାସାୟନିକ ବିବନ୍ଧନରେ କ'ଣ ସୃଷ୍ଟି ହୋଇଥାଏ? କ'ଣ ସୃଷ୍ଟି ହୋଇଥାଏ? Nitrogen oxide. ବିଜୁଳିରେ କ'ଣ ହେଲା? ନାଇଟ୍ରୋଜେନ ସୃଷ୍ଟି ହେଲା, ଯିଏ କ'ଣ କରେ? ଅମ୍ଳଜାନ ସହ ରାସାୟନିକ ପ୍ରତିକ୍ରିୟା କରି, ଦେଖ ଯବକ୍ଷାରଜାନ ଆଉ ଅମ୍ଳଜାନ, ଯବକ୍ଷାରଜାନ ହେଉଛି ନାଇଟ୍ରୋଜେନ ପ୍ଲସ୍ ଅକ୍ସିଜେନ, କ'ଣ ହେବ? NO2, nitrogen oxide. ଏଠି ହେଇଯିବ O2। ପ୍ରୋଟିନରୁ ଆମୋନିଆ ବାହାର କରି ନାଇଟ୍ରେଟରେ ପରିଣତ କରୁଥିବା ବ୍ୟାକ୍ଟେରିଆକୁ କ'ଣ କୁହାଯାଏ? ତାହେଲେ ଦେଖ, ନାଇଟ୍ରେଟରେ ପରିଣତ କରୁଛି ମାନେ ସେ କ'ଣ ହେବ? ନାଇଟ୍ରିଫାଇଂ ବ୍ୟାକ୍ଟେରିଆ। କେଉଁ ସଂସ୍ଥା ଗୋବର ଗ୍ୟାସ୍, ଧୂମହୀନ କୋଇଲା ଓ ଚୁଲାର ବ୍ୟବହାର ପାଇଁ କାର୍ଯ୍ୟ କରୁଛି? କେଉଁ ସଂସ୍ଥା କ'ଣ କରୁଛି? ଗୋବର ଗ୍ୟାସ୍ ଆଉ ଧୂମହୀନ ଚୁଲା ପାଇଁ କାର୍ଯ୍ୟ କରୁଛି କିଏ? କେରଳ ଶାସ୍ତ୍ର ସାହିତ୍ୟ ପରିଷଦ। କେଉଁମାନଙ୍କୁ ସ୍ୱପୋଷୀ ବା ସ୍ୱଭୋଜୀ କୁହାଯାଏ? ତାହେଲେ ସ୍ୱପୋଷୀ ବା ସ୍ୱଭୋଜୀ କ'ଣ? ଯେଉଁମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି। କେଉଁମାନେ? ସବୁଜ ଉଦ୍ଭିଦ। ସେମାନଙ୍କର କ'ଣ ଅଛି? କ୍ଲୋରୋଫର୍ମ ଅଛି, ଯେଉଁଟା ସବୁଜ କଣା। ସେମାନେ କ'ଣ କରନ୍ତି? ଆଲୋକ ଶ୍ଳେଷଣରେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି, ସବୁଜ ଉଦ୍ଭିଦ। ଆଉ କିଛି ଅଛନ୍ତି କ'ଣ ନା କିଛି ବ୍ୟାକ୍ଟେରିଆ। ତ ଏତିକି ଥିଲା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆଉ କିଛି ଆମେ କ'ଣ କରିବା ନା ଶୂନ୍ୟ ସ୍ଥାନ ପୂରଣ କର ଆଉ ୱାନ୍ ଲାଇନର କିଛି ଗୋଟିଏ ଶବ୍ଦରେ ଉତ୍ତର ଦିଅ, ତାକୁ ଆମେ କ'ଣ କରିବା, ଆଉ ଗୋଟେ କ୍ଲାସ୍ରେ ଡିସ୍କସନ୍ କରିବା। ଧନ୍ୟବାଦ।